ତାଳଚେରରେ ଘଟିଛି ଲଜ୍ଜାଜନକ ଘଟଣା। ଗୁରୁ ଶିଷ୍ୟ ଭିତରେ ଥିବା ପବିତ୍ର ସମ୍ପର୍କରେ ଲାଗିଛି ପାପ। ଶିକ୍ଷାନୁଷ୍ଠାନରେ ଲାଗିଲା ଛାତ୍ରୀର ଲଜ୍ଜାଜନକ ଚିଟା। ଅଭିଯୋଗ ଅନୁସାରେ ବିଜୁ ପଟ୍ଟନାୟକ ପ୍ରଶିକ୍ଷକ ତାଲିମ ଅନୁଷ୍ଠାନରେ ଅସଦାଚରଣ ଅଭିଯୋଗ ଆଣିଛି ଜଣେ ନିରୀହ ଛାତ୍ରୀ। ପ୍ରଶିକ୍ଷକ ତାଲିମ ଅନୁଷ୍ଠାନର କେନ୍ଦ୍ର ପରିଚାଳକ ଫାଲ୍ଗୁନୀ ମିଶ୍ର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ତାଳଚେର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଖବର ପାଇ ତାଳଚେର ପୋଲିସ ପହଞ୍ଚି ଅସଦାଚରଣ କରିଥିବା କେନ୍ଦ୍ର ପରିଚାଳକଙ୍କୁ ଅଟକ ରଖି ତଦନ୍ତ ଜାରି କରିଛି। ଅଭିଯୋଗ ଅନୁଯାୟୀ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ଛାତ୍ରୀ ଜଣକୁ କେନ୍ଦ୍ର ପରିଚାଳକ ତାଙ୍କ ଘରକୁ ନେଇ ଯିବା ବାଟରେ ତାଙ୍କୁ ଅସଦାଚରଣ କରିବା ସହିତ ତାଙ୍କୁ ମଧ୍ୟରାତ୍ରିରେ ଫୋନ୍ କରିବା ସହିତ ନିଜ ଘରକୁ ଆସିବାକୁ କହିଥିଲେ, ଯାହାକୁ ଛାତ୍ରୀ ଜଣକ ବାରଣ କରିବା ସହିତ ଏନେଇ ପ୍ରଥମେ ଛାତ୍ରମାନଙ୍କୁ ଅବଗତ କରାଇଥିଲେ। ପରେ ଏନେଇ ଛାତ୍ରୀ ଜଣକ ତାଳଚେର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଅଭିଯୋଗ ପାଇ ପୋଲିସ ସଙ୍ଗେ ସଙ୍ଗେ ବିଜୁ ପଟ୍ଟନାୟକ ପ୍ରଶିକ୍ଷକ ତାଲିମ ଅନୁଷ୍ଠାନରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ପରିଚାଳକଙ୍କୁ ଅଟକ ରଖି ପଚରାଉଚୁରା ଜାରି ରଖିଛି। ଅନ୍ୟପଟେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଦେବାଶିଷ ସାହୁ ଶିକ୍ଷାନୁଷ୍ଠାନରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ଏହାର ତଦନ୍ତ ଜାରି ରଖିଛନ୍ତି। ପୂର୍ବରୁ ଏଭଳି ଘଟଣା ଘଟିଥିବାରୁ ଜଣେ ଛାତ୍ରୀ ଶିକ୍ଷା କେନ୍ଦ୍ର ଛାଡ଼ିଦେବା ସହିତ ନିଜ ତାଲିମ ନେବା ମଧ୍ୟ ବନ୍ଦ କରିଦେଇଥିବା ଶୁଣିବାକୁ ମିଳିଛି। ଅପରପକ୍ଷରେ ଝିଅକୁ ଅସଦାଚରଣ ହୋଇଥିବା ଖବର ପାଇ ଛାତ୍ରୀଙ୍କ ପରିବାର ଲୋକେ ଶିକ୍ଷାନୁଷ୍ଠାନରେ ପହଞ୍ଚି ଝିଅକୁ ନ୍ୟାୟ ଦେବାକୁ ସରକାରଙ୍କୁ ଝିଅର ବାପା ତପନ ଦେହୁରୀ ନିବେଦନ କରିଛନ୍ତି। ଘଟଣାକୁ ନେଇ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଘଟଣା ମୁଁ ମୋ ଝିଅ ଆଜି ସକାଳ 4ଟା ବେଳେ ଫୋନ୍ କଲେ, ଏଇ 8ଟା ବେଳେ ଫୋନ୍ କରିକି ମୋତେ ଜଣେଇଲେ, ଆଉ ବାପା, ଏମିତି ଏମିତି ଘଟଣା ବୋଲି।
କଣ ଘଟଣା? କଣ ଘଟଣା କଣ ହେଇଛି?
ସ୍କୁଲରେ ତାଙ୍କର ଯିଏ ମ୍ୟାନେଜର ଯିଏ, ସିଏ ଫୋନ୍ କଲେ ରାତି 12ଟା 1ଟା ବେଳେ ଝିଅକୁ ମୋର।
ଫୋନ କରି କଣ କହୁଛନ୍ତି?
ଯେ ରୁମକୁ ଆସ ବୋଲି କୁହେ ସେଇ ମ୍ୟାନେଜର ତାଙ୍କର। ଏଠି ଆସ। ଆଉ ରାତି ସେ ରାତି 1 2ଟା ବେଳେ ଫୋନ୍ କରେ।
ଯିଏ ମ୍ୟାନେଜର ଅଛି, ସେ ତାଙ୍କୁ ରାତି ଫୋନ କରିକି ମାନେ ଅଶ୍ଳୀଳ ଭାଷା କିମ୍ବା ତମେ ମୋ ଗାର୍ଲଫ୍ରେଣ୍ଡ ଭଳିଆ ଦେଖାଯାଉଛ, ତମ ସହିତ ମୁଁ ରିଲେସନରେ ରହିବାକୁ ଚାହୁଁଛି, ଏସବୁ ସିଏ ଝିଅକୁ କହିଛନ୍ତି। ଝିଅ ତାଙ୍କ ଘର ଲୋକଙ୍କୁ ଏବଂ ମ୍ୟାନେଜର, ତାଙ୍କ ମ୍ୟାନେଜର ଆମେ ଶୁଣିବାକୁ ପାଉଛୁ ତାଙ୍କ ନାଁ କ'ଣ ଫାଲ୍ଗୁନୀ ମିଶ୍ର ହେଲା। ସିଏ ତାଙ୍କର ଟୋଟାଲ ଡିଟେଲ୍ସ ଆମକୁ ସେୟାର କରିନାହାନ୍ତି, କିନ୍ତୁ ଫେର ବି ଆମର ଯୋଉ ଝିଅ ଥିଲା ତାକୁ ସିଏ ଅସଦାଚରଣ କରିଛନ୍ତି ଏବଂ ତାଙ୍କୁ ଥରେ ନେଇକି ଗାଁକୁ ମଧ୍ୟ ଯାଇଥିଲେ କି ତୁ ଏକା ଯିବା, ରାତିରେ ଫୋନ କରନ୍ତି, ମୁଁ ଯୋଉଠିକି କହିବି ତୁ ଏକା ଆସିବୁ, ମୋର ମାନେ ତୁ ମୋ ଗାର୍ଲଫ୍ରେଣ୍ଡ ଭଳିଆ ଦେଖାଯାଉଛୁ, ଏଇସବୁ ଜିନିଷ। ଏପଟେ ସରକାର ନାରୀର ସୁରକ୍ଷା ନେଇକି କେତେ କ'ଣ ଆଇନ କଲାବେଳେ ମଧ୍ୟ ଆମର ଏଠି ଯୋଉ ୱାର୍ଡେନ ରହୁଛନ୍ତି କିମ୍ବା ଆମର ଯୋଉ ମ୍ୟାନେଜର ସାର୍ ରହୁଛନ୍ତି, ସିଏ ନାରୀକୁ ଅସଦାଚରଣ କରୁଛନ୍ତି।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଖବର ଓଡ଼ିଶା।